ହାଇ ଗାଇସ୍, କେତେ ଦିନ ପରେ ମିଶିଲି।
ତ ସେଥିପାଇଁ ପୁରା ସାବଧାନ।
ଆମେ ବି ଏଠି ଆସିଲୁ Nexus Mall.
Hello, good morning, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଭ୍ଲଗ୍ରେ। ତ ଆଜି ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି ଆଫ୍ଟରନୁନ୍ରୁ, ଆଉ ବହୁତ ଦିନ ପରେ ତ ଆଜିର ଭ୍ଲଗ୍ ଅଛି। ବହୁତ ଦିନ ପରେ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜିର ଭ୍ଲଗ୍ ଅଛି, ଆଉ ମୁଁ ମୋ ଫ୍ରେଣ୍ଡ ସହିତ, ମାନେ କଲେଜର ଫ୍ରେଣ୍ଡ ଏଠି ରହୁଛି, ସେ ବହୁତ ଦିନ ହେଲା ଆମେ ମିଶିବୁ ମିଶିବୁ କହୁଛୁ, ବଟ୍ ମିଶି ପାରୁନୁ। ତ ଫାଇନାଲି ଆଜି ଆମେ ମିଶୁଛୁ। ତ ମୁଁ ଏବେ ତା ପାଖକୁ ଯାଉଛି, ମାନେ ଗୋଟେ ହୋଟେଲ ଯାଉଛୁ। ତ ସେଇ ଆସି ସେଇଠି ଥିବ, ଆମେ ବି ଏବେ ସେଠୁ ଯିବୁ, ବାହାରୁଛୁ ସଣ୍ଡେରେ। ତ ଦେଖିବା, ତା ସହିତ ଦେଖା ହେବା, ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ତ ମୁଁ ଆଜି ହେୟାର ୱାଶ୍ କରିଛି, ତ ସେଥିପାଇଁ ପୁରା ଏମିତି ଅଛି। ତ ଏଥିରେ ଫାର୍ଷ୍ଟ ଏବେ ଚୁଟି ମାନେ ହେୟାର ସିରମ୍ ଲଗାଇବା, ଆଉ ମୁଁ କେଉଁ ସିରମ୍ ୟୁଜ୍ କରୁଛି ସେଇଟା ଦେଖାଉଛି। ତାପରେ ମେକଅପ୍ ନେବା, ଆଉ ମେକଅପ୍ ବି ମୁଁ କେମିତି କ'ଣ କରୁଛି ମୁଁ ଦେଖାଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଏଠି ହେୟାର ପାଇଁ ୟୁଜ୍ କରୁଛି ଏଇଟା ସିଟ୍ରେକ୍ସର ପ୍ରଫେସନାଲ୍ ହେୟାର ସିରମ୍। ତ ଏଇଠି ଦେଖନ୍ତୁ, ମୋର କେମିତି କର୍ଲସ୍ ପଳେଇ ଆସିଲାଣି। ତ ମୁଁ ଏବେ ଫେସ୍ ୱାଶ୍ କରିକି ପଳେଇ ଆସିଲି, ଆଉ ମୁଁ ଏବେ ୟୁଜ୍ କରୁଛି ଫାର୍ଷ୍ଟ ସନସ୍କ୍ରିନ୍। ମୁଁ ୟୁଜ୍ କରୁଛି ଲାକ୍ମିର ହିଁ ସନସ୍କ୍ରିନ୍ଟା। ସନସ୍କ୍ରିନ୍ ଆପ୍ଲାଏ କରିସାରିଲା ପରେ ଆମେ ୟୁଜ୍ କରିବା ଏବେ ଲାକ୍ମିର ମେକଅପ୍ ପ୍ରାଇମର୍। ତାପରେ ଆମେ ୟୁଜ୍ କରିବା ଏଠି କନସିଲର୍। କନସିଲର୍ ଏଇଟା ହେଉଛି ସୁଗର ପପ୍ର, ଆଉ ୟାର ଏଇଟା ବି ମୋତେ କନସିଲର୍ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ ସୁଗର ପପ୍ର। ଆକ୍ଚୁଆଲି ମୋତେ କ୍ୟାମେରାରେ ଜଣାପଡ଼ୁନି, ତ ସେଥିପାଇଁ ଏଠି ମିରରରେ ଦେଖି ଦେଖି କରୁଛି। ତ ମୋର ଏଠି ଦେଖିପାରୁଥିବେ, ଆଖି ତଳ ସାଇଡ଼୍ ମାନେ ପୁରା ବ୍ଲାକ୍ ସର୍କଲ୍ ହେଇଯାଇଛି। ଆଉ ଏଠି କ'ଣ ୟୁଜ୍ କରାଯାଏ, କିଏ ଯଦି ଜାଣିଥିବେ ତ ଦୟାକରି ମୋତେ କମେଣ୍ଟରେ ଜଣାଇବେ। ତାପରେ ଏବେ ଆମେ ୟୁଜ୍ କରିବା ଲାକ୍ମିର ଫାଉଣ୍ଡେସନ୍। ତବେ ଆମର ୟୁଜ୍ ହେଇଗଲା ଫାଉଣ୍ଡେସନ୍।
ଗୋରା ହେଇଗଲି। ତାପରେ ଆମେ ୟୁଜ୍ କରିବା ନାଇକାର କମ୍ପାକ୍ଟ ପାଉଡ଼ର। ତ ଏବେ ଆମେ କରିବା I shadow use. ଆଉ ମୋତେ I liner use କରିବାର ଆସୁନି କି ମସ୍କରା ବି ୟୁଜ୍ କରିବାର ଆସୁନି, ତ ସେଥିପାଇଁ ଆମେ ୟୁଜ୍ କରିବା ଏବେ I shadow. ଆଉ ଏଇଟା ବି ଲାକ୍ମିର। ତ ଲିପଷ୍ଟିକ୍ରେ ମୁଁ ୟୁଜ୍ କରୁଛି ଏଇଟା ବି ଲାକ୍ମିର ହିଁ, ପୁରା ରେଡ଼୍ଟା। ତ ମୋର ହେୟାର ଷ୍ଟାଇଲ୍ ବି ହେଇଗଲା। ହେୟାର ଷ୍ଟାଇଲ୍ କିଛି ସେମିତି କିଛି ନାହିଁ, ପୁରା ସିମ୍ପଲ୍। ଆଉ ଏବେ ଫାଇନାଲି ମୁଁ ହେଇଗଲି ରେଡ଼ି। ଆଜି ଯେହେତୁ ରିପବ୍ଲିକ୍ ଡେ, ତ ସେଥିପାଇଁ ପୁରା ସାବଧାନ ଅଛନ୍ତି ବହୁତ ହି, ମାନେ ଆଜିର ରିପବ୍ଲିକ୍ ଡେକୁ ବହୁତ ସିରିୟସ୍ ନେଇଯାଉଛନ୍ତି ତାଙ୍କେ। ତ ଅଛନ୍ତି ସେମିତି, ମୁଁ ଏମିତି କହୁଛି। ତ ଯିବା ଏବେ, ଚାଲନ୍ତୁ।
ପାଣି ପିଅ।
ହଁ, ପାଣି ପିଇକି ବାହାରିବା। ତ ସାଙ୍ଗମାନେ, ତ ଏଇଟା ବି ତ ଆପଣମାନେ ଦେଖିପାରୁଥିବେ। ତ ଏଇଟା ନା ପାଖରେ ଗୋଟେ ସେଲ୍ସ ଚାଲିଥିଲା, ତ ସେଟା ମାତ୍ର 200 ଟଙ୍କାରେ ଏଇଟା ମୁଁ ନେଇକି ଆସିଛି। ତ ମୋତେ ତ ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବଲ୍ ଲାଗୁଛି ଆଉ ପୁରା ପିଓର କଟନ୍, ବହୁତ ଆରାମ ଲାଗୁଛି। ତ ସେଥିପାଇଁ ଏ ଡ୍ରେସ୍ଟା ମୁଁ ଆଜି ପିନ୍ଧି ପକେଇଛି, କାରଣ ବାହାରେ ବହୁତ ଖରା ବି ହେଉଛି, ତ ସେଥିପାଇଁ ଏ ଡ୍ରେସ୍ ପିନ୍ଧିକି ବାହାରିଛି। ତ ଚାଲନ୍ତୁ ଯିବା ପାଣି ପିଇକି। କି ରହିଲି ମୁଁ, ଆଉ ଏଠି ରହିଲେ ସ୍ୱାମୀ। ଆମେ ଏବେ ବସିଲୁ ଅଟୋରେ।
ଓ, ତୋର ୟୁଟ୍ୟୁବ ଅଛି ପରା, ମୁଁ ଭୁଲି ଯାଇଛି। ହାଇ, କେମିତି ଅଛ? ହାଇ ଗାଇସ୍, କେତେ ଦିନ ପରେ ମିଶିଲେ। ସମସ୍ତେ ମତେ ଏମିତି କାହିଁ ଦେଖିଲେ, ମୁଁ ଏତେ ଖୁସି ହେଲି। ମୁଁ ନା ସରସ୍ୱତୀକୁ କହିବା ବି ଭୁଲିଗଲି କି ଆମେ
ମୁଁ ତାକୁ କହୁଥିଲି କେତେବେଳେ ମିଶିବି ବୋଲି, ବଟ୍ ଆଜି ମିଶୁଛି ବୋଲି ମୁଁ କହିନି ଆଉ ତାକୁ।
ମୁଁ ଆକ୍ଚୁଆଲି ତମକୁ ତ ଅଭ୍ୟାସ ହେଇଯାଇଥିବ।
ଆରେ, ସବୁ କରୁଛନ୍ତି।
ମତେ ବହୁତ ହେଲା ତୋର ଜିନିଷ ଦେଖେଇ।
ହାଇ।
ଚିହ୍ନି ପାରୁଛୁ ନା ନାଇଁ?
ତତେ ବି ମୁଁ ମୋ ବ୍ଲଗ୍ରେ ଆଣିଦେଲି।
ତ ଆଗୁଆ କହିଥିଲେ ଟିକେ ଲିପଷ୍ଟିକ୍ ଲଗେଇକି ଆସିଥାନ୍ତେ। ଲଗେଇଛି ବୋଧେ। ଶୁଭୁନି। ଆଚ୍ଛା ହଉ, ପରେ କରିବି ହେଲା। ହଉ, ବାଏ। ପାସ୍ତାରେ ମୋ ପେଟ ପୁରିଯିବ। ବହୁତ ଟେଷ୍ଟି ହେଇଛି।
ମୁଁ ଆର କବାବ ତ ଖାଇନଥିଲି। ତ ମମି ଏଇଠି ଭିଡ଼ିଓଟା ଛାଡ଼ିଦେବୁ, ଦେଖ ମୋତେ ସବୁ କରିବାର ଆସୁଛି।
ମୁଁ ମୋ ମମି କହେ, ମମି ମୋର ବ୍ଲଗ୍ ଦେଖେ।
ଆମର ଏବେ ଲଞ୍ଚ।
ଆସିଛି ଆମକୁ ବିଶ୍ୱନାଥ ନବା ପାଇଁ, ଆସିଗଲେ।
ଆମର ଏବେ ଲଞ୍ଚ।
ଚାଲ ବସ।
976।
ଅଟୋ ଚାଲିବ।
ଆମେ ବସିଲୁ ଅଟୋରେ।
ଅଟୋର ପିଠିରେ।
ତିନି ଜଣ ସେଟା ବି।
ତ ଏବେ ଯାଉଛୁ ନେକ୍ସସ୍ ମଲ୍।
ମାଇ ପାଇଁ ସମୁଦ୍ର ଦେଖିବାକୁ ଯାଉଛୁ।
ବାଙ୍ଗାଲୋରରେ ଗୋଟେ ସମୁଦ୍ର ଅଛି ମତେ କହ।
ଆମେ ବନେଇବା ଏନୋଟେ ସମୁଦ୍ରଟେ।
ବାସ୍, ଆମେ ଯେବେ ଚାହିଁବା ସେବେ ଯାଇପାରିବା, ତା ବାକି ଦିନ ବନ୍ଦ।
ଆରେ ଏଇଠୁ।
ଆମେ ବି ଏଠି ଆସିଲୁ ନେକ୍ସସ୍ ମଲ୍।
ଏଇଟା ତମେ ବ୍ୟାଗରେ ରଖିଦିଅ।
ରଖିଦଉନ।
ଯିବା।
ନାଇଁ, ଆଜି ଏଠି କ'ଣ ସପିଂ କରିବା ଖୋଲି ଦେଇଛି ନା ଏଇଟା ସବୁଦିନ ଖୋଲିଥାଉଛି ଏଇ ସାଇଡ୍ ଯାରେ?
ଅଲମୋଷ୍ଟ ସବୁଦିନ ସବୁଦିନ।
ଆରେ
ଆଚ୍ଛା।
ଖାଲି ଡେକୋରେସନଟା ଚେଞ୍ଜ ହବ।
ଓ, ବଟ୍ ସଜା ହେଇଛି ଭଲ।
ଚାଲ।
ବଢିଆ ସଜା ହୁଏ ରେ।
ହଁ।
ବାହାରେ ଟିକେ ଦେଖିଦିଅ, ତାପରେ ଏଣ୍ଟର କରିବା। ଆଉ କାଇଁ ଭେରାଇଟି ଏଠି ଅଛି ନା, ଏଗୁଡ଼ା ଦେଖ।
କ'ଣ ଦେଖ?
କଣ କିଣିଦବ ମୋ ପାଇଁ?
ଝୁମକା ପିନ୍ଧିବ?
ହଁ, କିଣିଦିଅ, ବଟ୍ ସୁନା ବାଲା ଏଇସବୁ।
ତମେ ମତେ ଗିଫ୍ଟ କରିଦିଅ ଗୋଲ୍ଡ। ଓଭର ପ୍ରାଇସ୍ ଏସବୁ ଏଇଠି ନା।
ସବୁ ସବୁ।
ହଁ, ଏ ବାସ୍ ଦେଖିବା କଥା। ଆଉ ଏତେ ବଡ଼ ଡର। ମୁଁ ଆଜି ସେଣ୍ଟ୍ରାଲ ମଲରେ ଯାଇଥିଲି ନା, ଏତେ ଡରିଛି ମୋର ପୁରା ହାର୍ଟ ବିଟ୍ ମୋର ସ୍ପିଡ୍ ପୁରା।
ହଁ।
ବ୍ୟାଗ୍ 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 କିଣିବାର ଅଛି କିଛି କାହାକୁ?
ନା, ମୋର ଏଠି କିଛି
ମୋର ବି କିଛି ନାହିଁ ଏବେ।
ତାହେଲେ କିଛି ଅଲଗା ନାହିଁ ଆଉ ସରି।
ଖାଲି ବାହାରୁ ଯିବା, ଫଟୋ ଉଠେଇଦବା, ତାପରେ ସରିଲା।
ମୁଁ ଏଥିପାଇଁ ହିଁ ଆସେ, ବୁଲି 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 ପଳାଏ।
ଆରେ ପ୍ରାୟ ମଲ୍ ଗୁଡ଼ାକ ଏଣ୍ଟ୍ରାନ୍ସରେ ସେଇ ହିଁ ଥାଉଛି, ଉପରୁ ଗୋଟେ କ୍ଲୋଜ୍ ହେଇକି। ଆଉ ଗୋଟେ କୋଉଠି ଗୋଟେ ଫରମ ଯାଇଥିଲୁ ବୋଧେ ଆମେ ସେଇଟା ହିଁ।
ହଁ।
ଫୋରମଟା ଭଲ ଲାଗେ ଦେଖିବାକୁ, ସୁନ୍ଦର ଲାଗେ ଭିତରଟା।
ହଁ।
ବାଙ୍ଗାଲୋର ସବୁ ମଲ୍ ଗୁଡାକ ହେଇଯାଇଛି।
ଫରମ ଯାଇଥିଲ ନା?
ଫୋରମ୍ କୁଆଡ଼େ ଯାଇ?
ଯାଇଥିଲ ନା ତମେ ଯାଇନ?
ମୁଁ ଯାଇନି।
ପତ୍ର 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 ହେଇକି ଡିଜାଇନଟା।
ଏଇ କ'ଣ buy one get one off ଅଛି।
ସେଇଟା ଦେଖି କଣ ହେଲା?
ଏ ପେନ୍ଟା ନା କ'ଣଟା ମ ଏଇଟା?
ଏଟା ସ୍କର୍ଟଟା।
ସ୍କର୍ଟଟା କେତେ? ମାତ୍ର 1400।
ବଟମ ଖାଲି ଏଇଟା ପାଇଁ। ଚାଲ।
ପେନ୍ଟା ଘର ପଛ କନା ଭଳିଆ ଦେଖାଯାଉଛି।
ତୁ ବି ଆସେ, ଡେଇଁ ପଡେ।
ତାଙ୍କେ ମୁଁ ନାଇଁ।
ଉପରୁ ଚଢିଲା ତ ଗୋଟେ ତଳୁ ଚଢିଲା।
I don't like ହଁ।
But veg.
ଆରେ ଏଇଠି କ'ଣ ହଉଛି? 362 କ'ଣ ହବ ଏଇଟା?
ଆଉ କଣ ଗୋଟେ ଦେଖେଇବେ ସେ ଭିତରେ ଶୋ ଟାଇପର।
ହଉ। ଦେଖ, ସେ ଏକ୍ସିଲେଟରରେ ନା ସାନ ସାନ ବେବି ଯାକ ପଳଉଛନ୍ତି ସିନା, ମତେ ଏତେ ଡର ଲାଗୁଛି ଯେ ମୁଁ ଯାଇପାରୁନି।
ଆଉ ଗୋଟେ ବର୍ଷେ ହେଇଗଲେ ତୁ ଶିଖିଯିବୁ।
ଫିର ବି ଡର।
ମୋ ଜେଜେମା ଆସିଥିଲେ, ମତେ କହିଲେ ତାଙ୍କୁ କହ ରହିବାକୁ, ମୁଁ ଗୋଡ଼ ରଖିବି ଆଗେ, ତାପରେ ଯିବି।
ଆରେ ସନ୍ଧ୍ୟାବେଳୁ ଏଠି ମ୍ୟୁଜିକାଲ ଇଭିନିଂ ସତରେ ହଉଛି? ଏଇଠି ମ୍ୟୁଜିକାଲ ଇଭିନିଂ ସତରେ ହଉଛି? ନାଇଁ ନା?
Ice cream ଖାଇବୁ?
ଏ କେତେ ଟଙ୍କା ହେଇଥିବ ଦେଖ। ଚାଲ।
ତ ଏଠି ନେକ୍ସସ୍ ମଲରେ ସଜା ହେଇଛି ରିପବ୍ଲିକ୍ ଡେ ପାଇଁ ବହୁତ ସୁନ୍ଦର ରଙ୍ଗୋଲି ଆଉ ବହୁତ ବଢ଼ିଆ ସଜା ହେଇଛି ଏଠି।
ଆମେ ନେକ୍ସସ୍ରୁ ବାହାରକୁ ଆସିଲୁ ସିଡ଼ିରେ। ମୋତେ ଏକ୍ସେଲେଟରରେ ଆସିଦେଲାନି, ସେଥିପାଇଁ ଆମେ ସିଡ଼ିରେ ଆସିଛୁ। ଏବେ ଆମେ ଯାଉଛୁ କୋଉଠି? ଜୁଡ଼ିଓ।
ଜୁଡ଼ିଓ।
ଚାଲ।
ଆମେ ଏବେ ଯାଉଛୁ ଆଗ୍ରା ଜଗନ୍ନାଥ ମନ୍ଦିର। ଆଉ ଏଇଟା ପୁରା ଭଲସେ କହିଦେଲି।
ଆଉ ବହୁତ ହି ଅନଏକ୍ସପେକ୍ଟେଡ ଗାଡ଼ିରେ ଆମେ ଯାଉଛୁ।
ମୁଁ ଦେଖେଇ
ଓହ୍ଲେଇଲା ପରେ ଗାଡ଼ିଟା ଟିକେ ଦେଖେଇଦବ।
ହଁ।
ଆମେ ପୁରା କାରରେ ଯାଉଛୁ। ଆରେ, ଏଇଟା ତିନି ଜଣ ପାଇଁ ପୁରା ପରଫେକ୍ଟ ନାଇଁ?
ପୁରା ପରଫେକ୍ଟ। ଆକ୍ଚୁଆଲି ଚାରି ଜଣ ବି ବହୁତ ଆରାମସେ ବସି
ହଁ, ମାନେ ପତଲା ପତଲା ହେଇକି ଚାରି ଜଣ ବସି ହେଇଯିବ।
ବସି ହେଇଯିବ।
ଆଲାଉ କରିବେନି।
ତ ଏଇ ମନ୍ଦିରଟା ତ ସମସ୍ତେ ଆଗରୁ ଦେଖିଥିବେ, ମୋ ବ୍ଲଗ୍ରେ ଅଲରେଡ଼ି ଦେଖେଇଛି। ତ ସେଥିପାଇଁ ଆର ପୁରା ଭିଡ଼ିଓ ମୁଁ ଆଉ ଆଣୁନି। ତ ସେଥିପାଇଁ ବାସ୍ ବାହାରୁ ସୁଟ୍ କରିଦେଉଛି କି ଏଇଠି ଆମେ ଆସିଥିଲୁ ବୋଲି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Bye.
ଆଉ ଥରେ ମିଶିବା।
ହଁ, ଆଉଥରେ ମିଶିବା, ଚାଲ।
ହେଲା। ତୁ ଯେତେବେଳେ ଫ୍ରି ଥିବୁ ମତେ କହ, ମୁଁ ଆସିବି।
ଓକେ, ବାଏ ବାଏ। ଯା ଦେଖିକି ଯା, ହେଲା। ଗଲା ପରେ କଲ୍ କରି ଜଣେଇବୁ, ହେଲା। ଆମେ ଏବେ ଆସିଲୁ ଘରକୁ, ସିଏ ବି ପଳେଇଲା ତା ରୁମ୍କୁ, ସେ ହଷ୍ଟେଲରେ ରହୁଛି। ତ ଆଜି ତ ଫୁଲ୍ ଏନ୍ଜୟ କଲୁ, ବହୁତ ଦିନ ପରେ ମିଶିଲୁ, ପାଖାପାଖି ଦେଢ଼ ବର୍ଷ ପରେ। ତ ସେଇଟା ବହୁତ ଖୁସି ଲାଗିଲା, ମଜା ଲାଗିଲା। ଆଉ କ'ଣ, ଆଉ ଯେମିତି ଦେଖେଇଲି ଜଗନ୍ନାଥ ମନ୍ଦିର ଯେଉଁ ଯାଇଥିଲୁ, ସେଇଟା ଯିବାର କିଛି ପ୍ଲାନ୍ ନଥିଲା, ବଟ୍ ହଠାତ୍ ଏମିତି ଡିସାଇଡ଼୍ କଲୁ। ସିଏ ବି କେବେ ଯାଇନଥିଲା, ତ ହଠାତ୍ ଏମିତି ଡିସାଇଡ଼୍ କଲୁ, ତାପରେ ପଳେଇଲୁ। କେମିତି ଭଗବାନଙ୍କ ଡକରା ଆସିଲା, ତାପରେ ଗଲୁ। ତ ସେମିତି ଆଉ ସେଠି ତ ଦେଖିଲେ କେମିତି ସନ୍ଧ୍ୟାବେଳେ ପୁରା ଭଜନ ସମାରୋହ ଲାଗିଥିଲା, ଏତେ ବଢ଼ିଆ ଲାଗିଲା ଦେଖି, ଆଉ ପୁରା ଶାନ୍ତି ଲାଗୁଥିଲା ମନ୍ଦିରରେ। ତ ସେଇଆ ଆଜିର ଭିଡ଼ିଓ ଥିଲା ଏତିକି। ଆମେ ପହଞ୍ଚିଲୁ ଘରେ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେମିତିକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଯେହେତୁ ମୋର ସବୁ ଭିଡ଼ିଓ ଫାର୍ଷ୍ଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରନ୍ତୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।